ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଅଯୋଧ୍ୟା ରାମ ମନ୍ଦିର ପରିସରରେ ପହଞ୍ଚିଲା ରାମଲାଲାଙ୍କ ପ୍ରତିମୂର୍ତ୍ତି। ସିଂହାସନ ପୂଜାର୍ଚ୍ଚନା ସହିତ ସରଜୁ ତଟରେ ହେଲା କଳସ ପୂଜନ। ଆଜି ରାତି କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା ମନ୍ଦିର ଗର୍ଭଗୃହରେ ପ୍ରବେଶର କାର୍ଯ୍ୟକ୍ରମ। ଶ୍ରୀକ୍ଷେତ୍ର ଲେଖିଲା ନୂଆ ଇତିହାସ। ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରି ଗଜପତିଙ୍କ ସହିତ ଶ୍ରୀମନ୍ଦିର ପ୍ରଦକ୍ଷିଣ କଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ଷମ ହେଲା ଶ୍ରୀ ସେତୁ ଏବଂ ଶ୍ରୀମାର୍ଗ। ସାଧାରଣ ଭକ୍ତ ବଖାଣିଲେ ଅନୁଭୂତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ କାହିଁକି ଗଲେନି ପୁରୀ ଶଙ୍କରାଚାର୍ଯ୍ୟ? କ୍ଷୋଭ ପ୍ରକାଶ କଲା ଗୋବର୍ଦ୍ଧନ ପୀଠ। ପିଆରଓ କହିଲେ, ତାରିଖ ଧାର୍ଯ୍ୟ ସତ୍ତ୍ୱେ ନିଆଯାଇନି ଜଗତଗୁରୁଙ୍କ ପରାମର୍ଶ, ନିଶ୍ଚିତ ଏଥିରେ ତ୍ରୁଟି ଘଟିଛି। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ସରିଲା, ହେଲେ ପୁରୀରେ ପହଞ୍ଚିଲାନି ଭକ୍ତଙ୍କ ଗୁଆ ଚାଉଳ। କେଉଁଠି ପଞ୍ଚାୟତ ଅଫିସ ତ କେଉଁଠି ସ୍ଥାନୀୟ ଗାଁ ମନ୍ଦିରରେ ଗଦା ମଡ଼ା ହୋଇଛି ଭକ୍ତଙ୍କ ଭକ୍ତି ଅର୍ଘ୍ୟ। ଭାବାବେଗ ସହିତ ଖେଳ କହି ସରକାରଙ୍କୁ ଘେରିଲେ ବିରୋଧୀ। ପାକିସ୍ତାନକୁ ଇରାନର କ୍ଷେପଣାସ୍ତ୍ର ମାଡ଼, ଧ୍ୱଂସ ହୋଇଗଲା ବାଲୁଚ ଆତଙ୍କବାଦୀ ସଂଗଠନର 3 ଆଡ୍ଡା। ଏୟାର ଷ୍ଟ୍ରାଇକ୍କୁ ନିନ୍ଦା କରିବା ସହିତ ଇରାନର ରାଷ୍ଟ୍ରଦୂତଙ୍କୁ ବହିଷ୍କାର କଲା ଇସଲାମାବାଦ। ଗାଡ଼ିରେ ଏକାଧିକ ଫାସ୍ଟାଗ ଲାଗିଥିଲେ ଗୋଟିକକୁ ଛାଡ଼ି ବ୍ଲାକ୍ ଲିଷ୍ଟେଡ୍ ହୋଇଯିବ ବାକି ସବୁ। ଏନ୍ଏଚ୍ଆଇ ପକ୍ଷରୁ ଆରମ୍ଭ ହେଲା ୱାନ୍ ଭେହିକିଲ୍ ୱାନ୍ ଫାସ୍ଟାଗ କାର୍ଯ୍ୟକ୍ରମ। ଅସନ୍ତୋଷ ଝାଡ଼ିଲେ ଉପଭୋକ୍ତା, ବିଶେଷଜ୍ଞଙ୍କ ନାପସନ୍ଦ। କଂଗ୍ରେସକୁ ଗମାଙ୍ଗ ପରିବାରର ଘର ବାହୁଡ଼ା। ଦିଲ୍ଲୀରେ ପ୍ରଭାରୀ ଅଜୟ କୁମାରଙ୍କ ଉପସ୍ଥିତିରେ ପତ୍ନୀ ହେମା ଏବଂ ପୁଅ ଶିଶିରଙ୍କ ସହିତ ପୁଣି ହାତ ଧରିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର। ପୂର୍ବତନ ସାଂସଦ ସଞ୍ଜୟ ଭୋଇ ବି ଫେରିଲେ। ଏବଂ ଓଡ଼ିଶାର ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ଗୋପାଳପୁର ସ୍ଥିତ ଆର୍ମି ଏୟାର ଡିଫେନ୍ସ କଲେଜ ପରିଦର୍ଶନରେ ଯାଇ ଅତ୍ୟାଧୁନିକ ତାଲିମ ବ୍ୟବସ୍ଥାର କଲେ ଅନୁଧ୍ୟାନ। ଆଇଏନ୍ଏସ୍ ଚିଲିକାରେ ଅଗ୍ନିବୀରଙ୍କ ଟ୍ରେନିଂ ବ୍ୟବସ୍ଥା ମଧ୍ୟ ବୁଲି ଦେଖିଲେ। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। କୂଅରେ ଯାଆଁଳା ଶିଶୁଙ୍କ ମୃତଦେହ। ଅନୁଗୁଳ ଜିଲ୍ଲା ବନ୍ତଳା ଅଞ୍ଚଳରେ ଚାଞ୍ଚଲ୍ୟ। ନିଜ ଘର ପଛପଟ କୂଅରୁ ଯାଆଁଳା ଶିଶୁଙ୍କର ମୃତଦେହ ଉଦ୍ଧାର ହୋଇଛି। ବନ୍ତଳା ଥାନା ବସଲା ଗାଁର ମୁଣ୍ଡା ଢିପ ସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ଯାଆଁଳା ଶିଶୁ 3-4 ମାସର ଏବଂ ଜଣେ ପୁଅ ଏବଂ ଜଣେ ଝିଅ ବୋଲି ସୂଚନା ମିଳିଛି। ତ କୂଅରୁ କିଭଳି ଅବସ୍ଥାରେ ଉଦ୍ଧାର କରାଗଲା, କେମିତି କୂଅରେ ସେମାନେ ପଡ଼ିଗଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ଅନୁଗୁଳ ପ୍ରତିନିଧି ବିରଜା ପ୍ରସାଦ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ବିରଜା, ଏ ବଡ଼ ଦୁଃଖଦ ଖବର, କେମିତି ଘଟିଲା ଘଟଣା, ଇଏ କେତେବେଳର ଘଟଣା ଏବଂ ଏ ଯାଆଁଳା ଶିଶୁ କୂଅକୁ କେମିତି ଗଲେ, କ'ଣ 3-4 ମାସର ମାତ୍ର ସେମାନଙ୍କ ବୟସ, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ଦେଖନ୍ତୁ, ବନ୍ତଳା ଥାନା ଅନ୍ତର୍ଗତ ବସଲା ପଞ୍ଚାୟତ ଯୋଉ ମୁଣ୍ଡ ଢିପ ସାହି ଅଛି, ସେଠାରେ ଆଜି ଅପରାହ୍ନରେ ଏଭଳି ଗୋଟେ ଅଘଟଣ ଘଟିଛି। ସେଇ ଗାଁର ସୁନୀଲ ସାହୁ ଓ ତପସ୍ୱିନୀ ସାହୁଙ୍କର ଦୁଇ ଯାଆଁଳା ଶିଶୁଙ୍କର ଆଜି ତାଙ୍କ ନିଜ ଘର ପଛପଟ କୂଅରୁ ମୃତଦେହ ଠାବ ହୋଇଥିଲା। ତାଙ୍କର ଯାହା କହିବା କଥା, ତାଙ୍କ ସମ୍ପର୍କୀୟ କହିବା କଥା, ଯେତେବେଳେ ତପସ୍ୱିନୀ ସାହୁ ନିଜ ଦୁଇ ଯାଆଁଳା ଶିଶୁକୁ ଘରେ ଶୁଆଇ ଦେଇ ପଡୋଶୀଙ୍କୁ ଘରୁ କୌଣସି କାମରେ ଯାଇଥିଲେ ଏବଂ ଆସି ଦେଖିଥିଲେ ଯେ ତାଙ୍କର ଦୁଇ ଶିଶୁ ଯାଆଁଳା ଶିଶୁ ଘରେ ନଥିବାର, ଏବଂ ଏ ନେଇକି ସେମାନେ ବିଭିନ୍ନ ତାଙ୍କ ସ୍ୱାମୀକୁ ମଧ୍ୟ ଖବର ଦେଇଥିଲେ ଏବଂ ପରିବାର ଲୋକ ଏବଂ ସମ୍ପର୍କୀୟମାନେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ଦୁଇ ଯାଆଁଳା ଶିଶୁଙ୍କର କୌଣସି ସନ୍ଧାନ ମିଳିପାରିନଥିଲା। ପରବର୍ତ୍ତୀ ସମୟରେ ପାଖାପାଖି ରାତି 7ଟାରୁ 7:30 ମଧ୍ୟରେ ଘର ପଛପଟ କୂଅରେ ଗୋଟେ ଶିଶୁର ମୃତଦେହ ଭାସୁଥିବା ସେମାନେ ଦେଖିବାକୁ ପାଇଥିଲେ। ଏହାପରେ ସେଇ କୂଅ ମଧ୍ୟରେ ମଧ୍ୟ ଖୋଜିବା ପରେ ଆଉ ଗୋଟେ ଶିଶୁର ମଧ୍ୟ ମୃତଦେହ ଠାବ ହୋଇଥିଲା। ପରେ ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ବନ୍ତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ଡାକ୍ତର ମଧ୍ୟ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଏବେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଉଛି ଏବଂ ସେଠାରେ ପିଏମ୍ ପୋଷ୍ଟମର୍ଟମ କରାଯିବ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଯାହା ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ଏ ନେଇକି କେଉଁ ପରିସ୍ଥିତିରେ ଏଭଳି ଗୋଟିଏ ଅଘଟଣ ଘଟିଲା ଏବଂ ଏହା ପଛରେ କାରଣ
ବାପା ମାଙ୍କ ସନ୍ଦେହ କାହା ଉପରେ?
ଦେଖନ୍ତୁ, ସେ ତ ଯାହା କହିବା କଥା, ତାଙ୍କ ସମ୍ପର୍କୀୟ କହିବା କଥା, ତାଙ୍କର ତ ବର୍ତ୍ତମାନ ସୁଦ୍ଧା ବାପା ମାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ, ଯେହେତୁ ସେମାନେ କୌଣସି ବର୍ତ୍ତମାନ ସୁଦ୍ଧା ସୂଚନା ଆମକୁ ଦେଇନାହାନ୍ତି। କିନ୍ତୁ ତାଙ୍କ ସମ୍ପର୍କୀୟ କହିବା କଥା, ତପସ୍ୱିନୀ ସାହୁ ଯିଏ ଥିଲେ ସିଏ ଘରୁ କୌଣସି କାମରେ ବାହାରକୁ ଯାଇଥିଲେ ଏବଂ ଆସି କିଛି ସମୟ ପରେ ଦେଖିଲା ପରେ ତାଙ୍କର ସେଠୁ ଦୁଇ ଯାଆଁଳା ଶିଶୁ ଯିଏ ଅଛନ୍ତି, ଶିଶୁ ଗୋଟେ ଶିଶୁ କନ୍ୟା ଏବଂ ଶିଶୁ ପୁତ୍ର ଯିଏ ପାଖାପାଖି 3-4 ମାସ ସେ ନଥିଲେ ଏବଂ ପରବର୍ତ୍ତୀ ସମୟରେ କୂଅ ତାଙ୍କର ମୃତଦେହ
କେଉଁଭଳି ଅବସ୍ଥାରେ ଏଭଳି ଏକ ପରିସ୍ଥିତି ଘଟିଲା ବା ଏଭଳି ଏକ ମୃତ୍ୟୁ ଘଟିଛି? 3-4 ମାସର ଯାଆଁଳା ଶିଶୁ ଯେଉଁମାନେ କୂଅରେ ପଡ଼ିକିରି ସେମାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଗଲା, କିନ୍ତୁ ତାପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି, ହୁଏତ କାରଣ କିଛି ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ପୋଲିସ ତଦନ୍ତ ମଧ୍ୟ ଜାରି ରହିଛି। ଏ ସମ୍ପର୍କରେ ବିରଜା ପ୍ରସାଦ ଦାସ, ଆମ ଅନୁଗୁଳ ସହଯୋଗୀ, ଆମ ସହିତ ବିସ୍ତୃତ ଭାବେ ଫୋନ୍ ଯୋଗେ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ବିରଜା।
ଅଯୋଧ୍ୟା ମନ୍ଦିର ପରିସରରେ ପ୍ରବେଶ କଲା ରାମଲାଲାଙ୍କର ବିଗ୍ରହ। ଏକ ଟ୍ରକ୍ ସାହାଯ୍ୟରେ ରାମପଥ ଦେଇ ମନ୍ଦିର ପରିସରରେ ପ୍ରବେଶ କରିଛି। କୃଷ୍ଣଶିଳାରେ ନିର୍ମିତ 5 ବର୍ଷୀୟ ଶ୍ରୀରାମଚନ୍ଦ୍ରଙ୍କର 51 ଇଞ୍ଚ ଉଚ୍ଚ ଏବଂ ପ୍ରାୟ 2 କୁଇଣ୍ଟାଲ ଓଜନର ଏହି ମୂର୍ତ୍ତିକୁ ଟ୍ରକ୍ରେ ଢାଙ୍କି ମନ୍ଦିର ପରିସରକୁ ନିଆଯାଇଛି। କଡ଼ା ସୁରକ୍ଷା ବଳରେ ମୂର୍ତ୍ତି ନିର୍ମାଣ ସ୍ଥଳରୁ ମନ୍ଦିର ପରିସରକୁ ନିଆଯାଇଛି। ଏ ଦୃଶ୍ୟ ଦେଖି ଭାବବିହ୍ୱଳ ହେବା ସହିତ ଜୟ ଶ୍ରୀରାମ ନାରା ଦେଇଥିଲେ ଅଯୋଧ୍ୟାବାସୀ। ଆଜି ରାତି କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା ଏହାର ମନ୍ଦିର ପ୍ରବେଶ କରାଯିବ। ସେପଟେ ଆଜି ଦିନବେଳା ରାମଲାଲାଙ୍କର ଏକ ସୁସଜ୍ଜିତ ରୌପ୍ୟ ବିଗ୍ରହକୁ ମନ୍ଦିର ପରିକ୍ରମା ଏବଂ ପୂଜାର୍ଚ୍ଚନା ମଧ୍ୟ କରାଯାଇଥିଲା। ରାମଲାଲାଙ୍କ ପଥର ପ୍ରତିମା ଖୁବ୍ ଓଜନିଆ ହୋଇଥିବାରୁ ଏହି ରୂପାରେ ତିଆରି ମୂର୍ତ୍ତିକୁ ଚଳନ୍ତି ବିଗ୍ରହ ଭାବେ ଅନୁଷ୍ଠାନରେ ପୂଜାର୍ଚ୍ଚନା କରାଯିବ।
आज बहुत शुभ दिन है, आज बहुत एक नंबर का दिन है। हाँ, मुहूर्त अभी हो चुका है, तो अभी 2-4 दिन बहुत भीड़ रहेगी, बहुत आनंद, सब अयोध्या सब खुश है। ये हम भक्त भी खुश है, सब भी लोग खुश है। अभी रामराज आएगा, अभी जब मूर्ति स्थापन होगी ना, रामराज आ गया अभी।
ଆସନ୍ତାକାଲି ସକାଳ ସୁଦ୍ଧା ଅଯୋଧ୍ୟାର ଭବ୍ୟ ମନ୍ଦିରରେ ସ୍ଥାପିତ ହେବ ରାମଲାଲା। ତା ଦିନକ ପୂର୍ବରୁ ଅର୍ଥାତ୍ ଆଜି ଗର୍ଭଗୃହରେ ଶୁଭିଛି ଶଙ୍ଖଧ୍ୱନି ଏବଂ ବେଦମନ୍ତ୍ର। ସିଂହାସନକୁ ପୂଜାର୍ଚ୍ଚନା ଏବଂ ଶୁଦ୍ଧିକରଣ କରାଯାଇଛି। ସେପଟେ ପ୍ରଭୁଙ୍କର ଜଳାଭିଷେକ ପାଇଁ ସରଜୁ ନଦୀରୁ ପବିତ୍ର ଜଳ ଆଣି ମନ୍ଦିର ପରିସରରେ ରଖିଛନ୍ତି ଅଯୋଧ୍ୟାର ଶତାଧିକ ନାରୀ। ଏସବୁ ଭିତରେ ଅଯୋଧ୍ୟାର ବିଭିନ୍ନ ଛକରେ ଏଟିଏସ୍ କମାଣ୍ଡୋ ପହଞ୍ଚି ତ୍ରୁଟିଶୂନ୍ୟ ସୁରକ୍ଷା ବ୍ୟବସ୍ଥାକୁ ସୁନିଶ୍ଚିତ କରିଛନ୍ତି।
ସରଜୁ ତଟରେ ମନ୍ତ୍ରପାଠ ସହ ଆଜି ଆରମ୍ଭ ହୋଇଥିଲା ଅଯୋଧ୍ୟାର ସକାଳ। ଅନୁଷ୍ଠିତ ହୋଇଥିଲା କଳସ ପୂଜନ। ଯଜମାନ ଥିଲେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟି ଅନିଲ ମିଶ୍ର। ନୂଆ କଳସରେ ସରଜୁର ପବିତ୍ର ଜଳକୁ ଭରି ରାମ ମନ୍ଦିର ପରିସରକୁ ଆଣିଥିଲେ ଅଯୋଧ୍ୟାର ଶତାଧିକ ନାରୀ। ସରଜୁ ସହ ବିଭିନ୍ନ ତୀର୍ଥକ୍ଷେତ୍ରରୁ ଆସିଥିବା ଜଳରେ ଆସନ୍ତାକାଲି ହେବ ରାମଲାଲାଙ୍କ ଜଳାଧିବାସ। ଏପଟେ ମନ୍ଦିରରେ ଗତକାଲି ପ୍ରାୟଶ୍ଚିତ ଓ କର୍ମକୋଟି ପୂଜନ ହୋଇଥିବା ବେଳେ ଆଜି ପ୍ରଥମ ଥର ପାଇଁ ନବନିର୍ମିତ ମନ୍ଦିରର ଗର୍ଭଗୃହରେ ହୋଇଛି ପୂଜାର୍ଚ୍ଚନା। ରାମଲାଲା ବିରାଜମାନ ହେବା ଆଗରୁ ବିଧି ମୁତାବକ ସିଂହାସନ ପରିକ୍ରମା କରି ପୂଜାର୍ଚ୍ଚନା ଓ ଆଳତି କରିଛନ୍ତି ପୂଜକ ସୁନୀଲ ଦାସ।
Sri Ramachandra Jaya Ramachandra. The Ramachandra Namam, world peace. This Ayodhya Mandir, universal peace center. No Bharat, all over the universe, Kodi Kodi Agilanda Kodi Brahmanda Nayaka Ayodhya.
ରାମଲାଲାଙ୍କ ନବନିର୍ମିତ ବାଳୁତ ବିଗ୍ରହ ଦେଖିବାକୁ ବ୍ୟାକୁଳ ସାରା ଦେଶ। ତେବେ ସୂଚନା ଅନୁସାରେ ଆସନ୍ତାକାଲି ସକାଳ ସୁଦ୍ଧା ରାମଲାଲାଙ୍କର ହେବ ମନ୍ଦିର ପ୍ରବେଶ। ଏନେଇ ସୂଚନା ଦେଇଛନ୍ତି ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ କମିଟି ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର। ଗର୍ଭଗୃହରେ ଆସନ୍ତା 4 ଦିନ ଧରି ଚାଲିବ ବିଭିନ୍ନ ପବିତ୍ର ଦ୍ରବ୍ୟରେ ଅଭିଷେକ, ଅଧିବାସ ଓ ସ୍ୱତନ୍ତ୍ର ଅନୁଷ୍ଠାନ। 121 ଜଣ ଆଚାର୍ଯ୍ୟ ଏହାକୁ ସମାପନ କରିବେ। ପ୍ରମୁଖ ଆଚାର୍ଯ୍ୟ ଭାର ବହନ କରିବେ କାଶୀ ପଣ୍ଡିତ ଲକ୍ଷ୍ମୀକାନ୍ତ ଦୀକ୍ଷିତ। ଏହାପରେ 22 ତାରିଖ ଦିନ 12:20ରେ ହେବ ପ୍ରାଣ ପ୍ରତିଷ୍ଠା, ଯେଉଁଥିରେ ମୁଖ୍ୟ ଯଜମାନ ସାଜିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
कल प्रातः संभवतः रामलला गर्भगृह में आएंगे। विभिन्न प्रकार की जो पूजाएं हैं, विभिन्न प्रकार के जो कार्यक्रम हैं, जैसे उनका विभिन्न नदियों के जल से स्नान होगा, अभिषेक जिसे कहते हैं।
जैसे हमारे नया घर बनता है तो हम लोग वास्तु शांति करते हैं, उसी प्रकार ये भगवान का जो नया मंदिर बना है इसकी वास्तु शांति होगी, इसका शुद्धिकरण होगा करीब 81 कलशों से। ये सब करके फिर 22 तारीख को भगवान की मूर्ति प्रतिष्ठापना हो जाएगी। 18 तारीख को ही तो प्रधान पूजा, गणेश जी की पूजा, हर कार्य के निर्विघ्नता के लिए हम लोग पूजा करते हैं।
ପ୍ରାଣ ପ୍ରତିଷ୍ଠା ସମାରୋହରେ ଦେଶ ବିଦେଶର 7000 ଅତିଥି ଯୋଗଦେବାକୁ ଥିବାରୁ କଡ଼ାକଡ଼ି ହୋଇଛି ଅଯୋଧ୍ୟାର ସୁରକ୍ଷା ବ୍ୟବସ୍ଥା। ଅତିଥିମାନେ ବିମାନ ବନ୍ଦରରୁ ସଡ଼କ ପଥରେ ରାମ ମନ୍ଦିରକୁ ଯିବେ। ସେଥିପାଇଁ ଅଯୋଧ୍ୟାର ଲତା ମଙ୍ଗେଶକର ଚୌକ ସମେତ ସହରର ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ବା ଏଟିଏସ୍ କମାଣ୍ଡୋ। ସନ୍ଥ, ରାଜନେତା, କଳାକାର, ଉଦ୍ୟୋଗୀ ଓ ସେଲିବ୍ରିଟିମାନଙ୍କ ସହ ବିଦେଶରୁ ପ୍ରାୟ 100 ଜଣ ପ୍ରତିନିଧି ଅଯୋଧ୍ୟା ଆସିବାର କାର୍ଯ୍ୟକ୍ରମ ରହିଛି। ଅତିଥିଙ୍କ ନିରାପତ୍ତା ଦୃଷ୍ଟିରୁ ଏନ୍ଡିଆର୍ଏଫ୍ ବି ସେଠି ତୟାର ରହିଛି।
उसी एटीएस की कमांडो टीम को हम विभिन्न टीम्स में बांट करके जो हमारी महत्वपूर्ण लोकेशंस हैं वहाँ पे इनको तैनात किया जाएगा। जो हमारे रास्ते हैं उनको हमने विभिन्न जोन्स और सेक्टर्स में बांट करके पुलिस की तैनाती की गई हमारे द्वारा। जो जानकारी गोपनीय होती है वो आपसे शेयर नहीं की जा सकती, बट एक स्ट्रांग पुलिस अरेंजमेंट तैयार करवाया जा रहा है जिसमें हमको जो अतिरिक्त पुलिस बल प्राप्त हुआ उस पुलिस बल को तैनात किया जा रहा है।
कॉन्सिक्रेशन सेरेमनी तो अराउंड 1 घंटे की रहेगी लगभग, और उसके बाद फिर सबका उद्बोधन में भी 1 घंटा लग सकता है। उसके बाद जितने हमारे भी अतिथि आए हुए हैं सबको दर्शन भी कराने की व्यवस्था रहेगी। उस दर्शन में लगभग 4 से 5 घंटे लगेंगे।
ସେପଟେ ଅଯୋଧ୍ୟାକୁ ବିଭିନ୍ନ ସ୍ଥାନରୁ ଉପହାରର ସୁଅ ଏବେ ବି ଜାରି ରହିଛି। ଦେଖନ୍ତୁ ଏ ବିଶାଳ ଲଡୁକୁ। ହାଇଦ୍ରାବାଦରୁ ଅଯୋଧ୍ୟାକୁ ଆସୁଛି 1265 କେଜିର ଲଡୁ। ସେପଟେ ରାମନଗରୀରେ ରାମନାମ ଭଜନ କୀର୍ତ୍ତନ ତ ଅହରହ ଲାଗି ରହିଛି। Bureau report, OTV.
ରାମଲାଲାଙ୍କ ଶ୍ରୀଅଙ୍ଗରେ ଶୋଭା ପାଇବ ଓଡ଼ିଶାର ଖଣ୍ଡୁଆ ପାଟ। ସେଥିପାଇଁ କଟକ ତିଗିରିଆ ନୂଆପାଟଣାରୁ ଅଯୋଧ୍ୟା ଅଭିମୁଖେ ବାହାରିଛି ସ୍ୱତନ୍ତ୍ର ଅହିଂସା ଖଣ୍ଡୁଆ ପାଟ। ନୂଆପାଟଣା ହସ୍ତତନ୍ତ କାରିଗରଙ୍କ ଦ୍ୱାରା ପ୍ରସ୍ତୁତ ଏହି ସ୍ୱତନ୍ତ୍ର ଖଣ୍ଡୁଆରେ ରାମଚରିତ ମାନସ ଲେଖା ରହିଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ପକ୍ଷରୁ ଅନୁମତି ମିଳିବା ପରେ 7-8 ଜଣ ଖଣ୍ଡୁଆ କାରିଗର ମିଶି ଏହାକୁ 15 ଦିନ ଭିତରେ ତିଆରି କରିଛନ୍ତି। ଆଜି ଭୁବନେଶ୍ୱର ସ୍ଥିତ ରାମ ମନ୍ଦିରରେ ପାଟ ବସ୍ତ୍ରକୁ ପୂଜାର୍ଚ୍ଚନା କରାଇ ତାକୁ ଧରି ଅଯୋଧ୍ୟା ଅଭିମୁଖେ ଯାତ୍ରା କରିଛନ୍ତି ସେମାନେ। ଆସନ୍ତା 23 ତାରିଖରେ ଅର୍ଥାତ୍ ପ୍ରାଣ ପ୍ରତିଷ୍ଠା ପରଦିନ ରାମଲାଲା ଏହାକୁ ପିନ୍ଧିବେ ବୋଲି କାରିଗରମାନେ କହିଛନ୍ତି।
ରାମଲାଲା ପିନ୍ଧେଇବା ପାଇଁ ଆମର ସେଠି ଆମର ଯିଏ ଚମ୍ପତ ରାୟ ଅଛନ୍ତି, ଟ୍ରଷ୍ଟ ମନ୍ଦିରର ଅଛନ୍ତି ସମ୍ପାଦକ, ତାଙ୍କ ସହିତ ଯୋଗାଯୋଗ ହେଇଛି, ତେଣୁ ନେଇକି ଯାଉଛି। ଆଉ ଆମର ଏଇଟା 15 ଦିନ ପୁରା ଲାଗିଛି। ଆମର 7-8 ଜଣ କାରିଗର ଲାଗିକି ଆଉ ପରିବାର ସମସ୍ତେ ଲାଗି 15 ଦିନ ଲାଗିକି କରାହେଇଛି। ଆଉ 23 ତାରିଖରେ ପିନ୍ଧିବା ପାଇଁ ଆମକୁ କହିଛନ୍ତି। ଆମେ 19 କହିଥିଲେ 18 ତାରିଖରେ ଆସିକି ପହଞ୍ଚିବା ପାଇଁ, ଆମେ 18 ତାରିଖରେ ଯାଇ ପହଞ୍ଚିଯିବୁ। ଆଉ
ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଦିନ ସନ୍ତାନ ପ୍ରାପ୍ତିର ଆଶା ବାନ୍ଧିଛନ୍ତି ଅନେକ ଆସନ୍ନ ପ୍ରସବା। ଜାନୁଆରୀ 22 ତାରିଖରେ ପ୍ରସବ କରାଇବାକୁ ଡାକ୍ତରଙ୍କ ପାଖକୁ ଆସୁଛି ଅନୁରୋଧ। ଉତ୍ତରପ୍ରଦେଶ ଫିରୋଜାବାଦର କିଛି ଗର୍ଭବତୀ ମହିଳା ଡାକ୍ତରଙ୍କ ଆଗରେ ଏଭଳି ଇଚ୍ଛା ପ୍ରକାଶ କରିଛନ୍ତି। ସେମାନେ ଚାହାନ୍ତି ଯେ ଏହି ଐତିହାସିକ ମୁହୂର୍ତ୍ତରେ ତାଙ୍କ ଘରକୁ ଆସନ୍ତୁ ରାମଲଲା କି ମାତା ସୀତା, ଅର୍ଥାତ୍ ପ୍ରାଣ ପ୍ରତିଷ୍ଠା ଦିନ ହିଁ ସେମାନେ ସନ୍ତାନ ପ୍ରାପ୍ତିର ସୌଭାଗ୍ୟ ପାଆନ୍ତୁ କହିଛନ୍ତି। ପ୍ରସବ ସମୟ ଯେହେତୁ ନିକଟ ହୋଇଆସିଲାଣି, ତେବେ ପ୍ରଭୁ ଶ୍ରୀରାମଙ୍କ ଆଗମନର ଏହି ପବିତ୍ର ଦିନରେ ତାଙ୍କ ଘରକୁ ମଧ୍ୟ ଆସନ୍ତୁ ରାମଲାଲା କିମ୍ବା ମାତା ସୀତା। ସେପଟେ ଡାକ୍ତର କହିଛନ୍ତି, ବହୁ ମହିଳା ଏଭଳି ମନୋବାଞ୍ଛା ରଖିଥିବା ବେଳେ ଆବଶ୍ୟକୀୟ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଅପରେସନ କିମ୍ବା ସାଧାରଣ ପ୍ରସବ ଦ୍ୱାରା ସନ୍ତାନ ଜନ୍ମ ହୋଇପାରିବ।
मैं तो बहुत ही खुश हो रही हूँ इस बात पे कि मैम ने 22 तारीख को ही बुलाया है। इसमें 500 साल बाद जब राम आ सकते हैं अयोध्या में, तो मेरा बच्चा उसी दिन आएगा तो अलग खुशी होगी सबको और मेरे घर वालों को भी खुशी होगी कि राम जी घर में आए हैं। इसीलिए चाहती हूँ मैं कि राम उसी दिन मेरी डिलीवरी हो। इसीलिए 22 तारीख को चाहती हूँ, 22 तारीख को ही मेरी डिलीवरी हो।
मेरी टाइम नजदीक है और मैं चाहती हूँ मेरी डिलीवरी 22 तारीख को ही हो।
ऐसा क्यों 22 तारीख को ही क्यों?
क्योंकि 22 तारीख को अयोध्या में राम आएंगे। मैं चाहती हूँ मेरे घर पे भी राम आए या सीता आए, कुछ भी, चाहे लड़का हो या लड़की हो, मुझे हर चीज की खुशी है। क्योंकि जिस दिन राम आए उसी दिन मेरे घर में भी राम आए, इस चीज की मुझे खुशी है।
हाँ, अभी जो है कुछ महिलाएं जिनका निकट ही समय है डिलीवरी का, तो वो हमारे पास में इच्छाएं लेके आई हैं कि हम जो है मैडम 22 जनवरी को ही प्रसव कराना चाहते हैं। तो यदि किन्हीं किन्हीं के तो जैसे बच्चे पहले ऑपरेशन से होते हैं या जिनके जो है ऑपरेशन से ही तय है, ऑपरेशन से ही होना तय है, तो उन लोगों का यदि उन लोगों ने हमें इच्छा व्यक्त की है तो उन लोगों के यदि संभव हुआ तो हम 22 जनवरी को ही कर सकते हैं। उनका जांचें वांचें उनकी करा ली गई हैं, जैसा भी रहेगा फिर उस हिसाब से उनका 22 जनवरी को हो जाएगा।
ଶ୍ରୀକ୍ଷେତ୍ର ଲେଖିଲା ନୂଆ ଇତିହାସ। ଭକ୍ତଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହେଲା ବହୁଚର୍ଚ୍ଚିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିଥିବା ବେଳେ 3 ଦିନ ଧରି ଚାଲିଥିବା ମହାଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ ଗଜପତି ମହାରାଜ। ଏହା ସହିତ ଆଜିଠାରୁ କାର୍ଯ୍ୟକ୍ଷମ ହୋଇଛି ଶ୍ରୀ ସେତୁ ଏବଂ ଶ୍ରୀମାର୍ଗ।
ପୌଷ ଶୁକ୍ଳ ସପ୍ତମୀର ଶୁଭଲଗ୍ନ, ଗଜପତି ମହାରାଜାଙ୍କ ମାର୍ଗଦର୍ଶନ। ଯଜ୍ଞ ଧ୍ୱନି ସହ ଏକାକାର ହେଉଥିଲା ବେଦଧ୍ୱନି। ଆଦି ନୃସିଂହ ମନ୍ତ୍ରରେ ଚଉଦିଗ ମୁଖରିତ ବେଳରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ପନ୍ନ ହେଲା ବହୁଚର୍ଚ୍ଚିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ।
ଶ୍ରୀମନ୍ଦିର ଇତିହାସରେ ଲିପିବଦ୍ଧ ଇଏ ସେହି ଐତିହାସିକ କ୍ଷଣ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ଆଜି ସକାଳୁ ସକାଳୁ ଉତ୍ସବ ମୁଖରିତ ହୋଇଥିଲା ଶ୍ରୀକ୍ଷେତ୍ର। ତ୍ରିଦିନାତ୍ମକ ଯଜ୍ଞକୁଣ୍ଡରେ ଆଚାର୍ଯ୍ୟମାନଙ୍କ ଦ୍ୱାରା ଘୃତାହୁତି ପ୍ରଦାନ ଚାଲିଥିଲା ତ ଅନ୍ୟପଟେ ନାମ ସଂକୀର୍ତ୍ତନରେ କମ୍ପୁଥିଲା ନବନିର୍ମିତ ପରିକ୍ରମା ମାର୍ଗ। ଧୀରେ ଧୀରେ ଅତିଥିମାନଙ୍କ ଆଗମନ ଭିତରେ ପ୍ରକଳ୍ପ ସ୍ଥଳରେ ପହଞ୍ଚିଥିଲେ ମହାପ୍ରଭୁଙ୍କ ଆଦ୍ୟ ସେବକ ତଥା ଗଜପତି ମହାରାଜା ଦିବ୍ୟସିଂହ ଦେବ। ଠିକ୍ ପରେ ପରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କୁ ଖଣ୍ଡୁଆ ପାଟ ଦେଇ ସ୍ୱାଗତ କରାଯିବା ପରେ ପାଛୋଟି ନେଇଥିଲେ ଗଜପତି। ସେଠୁ ଉଭୟେ ସିଧା ପରିକ୍ରମା ପ୍ରକଳ୍ପ ଫଳକ ସ୍ଥାନକୁ ଯାଇଥିଲେ। ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ପରିକ୍ରମା ପ୍ରକଳ୍ପ ମାର୍ଗକୁ ଲୋକାର୍ପିତ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଗଜପତି ମହାରାଜା ଯଜ୍ଞରେ ପୂର୍ଣ୍ଣାହୁତି ଦେଇଥିଲେ। ତାପରେ ହୋଇଥିଲା ପ୍ରଦକ୍ଷିଣ କାର୍ଯ୍ୟକ୍ରମ। ଗଜପତି ମହାରାଜାଙ୍କ ସହ ମୁଖ୍ୟମନ୍ତ୍ରୀ ବି ନବନିର୍ମିତ ପରିକ୍ରମା ମାର୍ଗକୁ ଚାଲି ଚାଲି ପ୍ରଦକ୍ଷିଣ କରିଥିଲେ। ତେବେ ଖୋଦ୍ ଗଜପତି ଓ ମୁଖ୍ୟ ପ୍ରଶାସକଙ୍କ ନିମନ୍ତ୍ରଣ ସତ୍ତ୍ୱେ ଆଜିର ଉତ୍ସବକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନ ଆସିବାକୁ ନେଇ ଅନେକ ପ୍ରଶ୍ନ ଉଠିଛି।
ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ କରିବାରେ ବହୁତ ସୁବିଧା ହେବ, ଆଉ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏଇ ଯେଉଁ ପ୍ରକଳ୍ପ ପରେ। ଯେଉଁଭଳି ଉତ୍ସୁକତା ଦେଖୁଛେ, ଉତ୍କଣ୍ଠା ଦେଖୁଛେ ଭକ୍ତମାନଙ୍କ ଭିତରେ, ଯାତ୍ରୀମାନଙ୍କ ଭିତରେ, ସେଇଥିରୁ ଜଣାପଡ଼ୁଛି ଏ ପ୍ରକଳ୍ପ ନିଶ୍ଚିତ ଭାବେ ସଫଳ ହେବ। ଏ ପ୍ରକଳ୍ପର ଉଦ୍ଦେଶ୍ୟ ନିଶ୍ଚିନ୍ତ ସଫଳ।
ଅନରେବଲ CM project को डेडिकेट भी कले और यज्ञ पूर्णाहुति रे पार्टिसिपेट भी कले और तापरे हमारा प्रोसेशन रे भी ଯୋଗ ଦେଲେ। ଲାଷ୍ଟ ରେ हमारा କିଛି ଲୋକ जो ପ୍ରୋଜେକ୍ଟ ରେ କାମ କରିଛନ୍ତି, ଯେମିତି ଖଣ୍ଡୋଲାଇଟ୍ ୱାର୍କର୍ସ ହୁଅନ୍ତୁ ବା ଗାର୍ଡେନର୍ସ ହୁଅନ୍ତୁ ବା ମେସନ୍ ଲେବରର୍ସ, ସେମାନଙ୍କୁ ଅନରେବଲ CM ହାତରୁ ଫେଲିସିଟେଟ୍ ବି କରାଯାଇଛି।
ନୂଆ ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରି ନୂଆ ଅନୁଭବ। ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହ ଆଜି ବି ଲୋକାର୍ପିତ ହୋଇଛି ଶ୍ରୀମାର୍ଗ ଓ ଶ୍ରୀ ସେତୁ। ତା ସହ ଜଗନ୍ନାଥ ବଲ୍ଲଭ ବହୁତଳ ପାର୍କିଂ ବି ବିଧିବଦ୍ଧ ଭାବେ କାର୍ଯ୍ୟକ୍ଷମ ହୋଇଛି। ଆଜିର ଏ ଲୋକାର୍ପଣ ଉତ୍ସବରେ ସାମିଲ ହୋଇ ମହାପ୍ରଭୁଙ୍କ ଆଶିଷ ଲାଭ କରିଥିବା ସାଧାରଣ ଭକ୍ତ ହୁଅନ୍ତୁ କି ଅତିଥି, ସମସ୍ତେ ବଖାଣିଛନ୍ତି ଅନନ୍ୟ ଅନୁଭବ।
ଯେଉଁ ପ୍ରକଳ୍ପରେ ଯେଉଁ ଭକ୍ତମାନେ ଏବଂ ସାରା ଦେଶ ବିଦେଶର ସବୁଠୁ ଆସି ଯେଉଁଭଳିଆ ଆନନ୍ଦରେ ବୁଲୁଛନ୍ତି, ଆମେ ମଧ୍ୟ, ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛି, ଏସବୁ କି ଆରେଞ୍ଜମେଣ୍ଟ, ପ୍ରଭୁଙ୍କର କି ଲୀଳା। ସବୁଦିନ ଏଇଭଳିଆ ପରିକ୍ରମା ଚାଲିବ ଭକ୍ତମାନଙ୍କର, ଏଇଟା ନିଶ୍ଚିତରେ ମୁଁ ଆଶା କରୁଛି।
ये इतना डेवलपमेंट काम का तरिए उनको सब प्रकार का सुविधा प्राप्त होंगे। सबसे बड़ा बात है ये परिक्रमा पथ होना चाहिए ही था, क्योंकि हिंदू धर्म में ये परिक्रमा एक बहुत महत्वपूर्ण अंश होता है पूजा का।
2021 ମସିହା ନଭେମ୍ବର 24 ତାରିଖ ସେଦିନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ, ଯାହାର ଉଦ୍ଦେଶ୍ୟ ଶ୍ରୀମନ୍ଦିରର ନିରାପତ୍ତା ଏବଂ ଭକ୍ତ ଓ ତୀର୍ଥଯାତ୍ରୀଙ୍କୁ ମୌଳିକ ସୁବିଧା ଉପଲବ୍ଧ। ଏଥିସହ ମେଘନାଦ ପ୍ରାଚୀର କଡ଼େ କଡ଼େ ବାହ୍ୟ ପରିକ୍ରମାର ଦିବ୍ୟ ଅନୁଭବ ପ୍ରଦାନ। ସେଥିପାଇଁ ସିଂହଦ୍ୱାରକୁ ଛାଡ଼ି ବାକି ତିନି ଦ୍ୱାରରେ ଭକ୍ତ ଓ ସେବାୟତଙ୍କ ପାଇଁ ଟଏଲେଟ୍, କ୍ଲୋକ୍ ରୁମ୍ ଓ ସେଲ୍ଟର ପାଭିଲିୟନ ନିର୍ମାଣ ସହ କ୍ଷତିଗ୍ରସ୍ତ ହେବାକୁ ଥିବା ମନ୍ଦିର ସଂଲଗ୍ନ ଐତିହ୍ୟ ସମ୍ପନ୍ନ ମଠମାନଙ୍କର ପୁନରୁଦ୍ଧାର ଲକ୍ଷ୍ୟ ଥିଲା। ଅନେକ ବାଦବିବାଦ ଓ ବିରୋଧ ଭିତରେ ଶ୍ରୀମନ୍ଦିର ଚୌହଦିର 75 ମିଟର ପରିଧିରୁ ବାସଚ୍ୟୁତ ହୋଇଥିଲେ ଶତାଧିକ ପରିବାର, ଧରାଶାୟୀ ହୋଇଥିଲା ଅନେକ ହୋଟେଲ ଓ ଲଜିଂ। ଶେଷରେ ଆଜି ଲୋକାର୍ପିତ ହୋଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। କେବଳ ପ୍ରକଳ୍ପ ପାଇଁ 331 କୋଟି ଖର୍ଚ୍ଚ ହୋଇଥିବା ବେଳେ ଜମି ଅଧିଗ୍ରହଣକୁ ମିଶାଇ ପ୍ରାୟ 800 କୋଟି ଏ ବାବଦରେ ଖର୍ଚ୍ଚ ହୋଇଥିବା ସୂଚନା ମିଳିଛି। Bureau report, OTV.
ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ କାହିଁକି ଗଲେନି ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ, ତାକୁ ନେଇ ଏବେ ଲାଗି ରହିଛି ନାନା ଚର୍ଚ୍ଚା। ଗୋବର୍ଦ୍ଧନ ପୀଠର ଲୋକସମ୍ପର୍କ ଅଧିକାରୀ କହିଛନ୍ତି, ଯେତେବେଳେ ଲୋକାର୍ପଣ ଉତ୍ସବ ପାଇଁ ତାରିଖ ଧାର୍ଯ୍ୟ କରାଗଲା, ନା ଜଗତଗୁରୁଙ୍କ ପରାମର୍ଶ ନିଆଯାଇଥିଲା, ନା ତାଙ୍କୁ ପଚରାଯାଇଥିଲା। ନିଶ୍ଚିତ ଭାବେ ଏଥିରେ ତ୍ରୁଟି ଘଟିଛି। ବର୍ତ୍ତମାନ ପଶ୍ଚିମବଙ୍ଗ ଗଙ୍ଗା ସ୍ନାନ ଉତ୍ସବରେ ଶଙ୍କରାଚାର୍ଯ୍ୟ ମୁଖ୍ୟ ପୁରୋଧା ଭାବରେ ସାମିଲ ହୋଇଛନ୍ତି। ପୂର୍ବରୁ ଗଜପତି ମହାରାଜ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଯାଇ ଲୋକାର୍ପଣ ଉତ୍ସବ ପାଇଁ ନିମନ୍ତ୍ରଣ କରିଥିଲେ। ତେବେ ଏନେଇ ରାଜ୍ୟ ସରକାର କିମ୍ବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଯେବେ ତାରିଖ ବି ସ୍ଥିର କରାଗଲା, ସେ ସମ୍ବନ୍ଧରେ ମଧ୍ୟ ଜଗତଗୁରୁଙ୍କର କୌଣସି ମାର୍ଗଦର୍ଶନ ନିଆଯାଇ ନାହିଁ ବା ଜଗତଗୁରୁଙ୍କୁ କୌଣସି ପଚରା ଯାଇନାହିଁ।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ କମ୍ୟୁନିକେସନ ଗ୍ୟାପ୍ ହେଇଛି, ତ୍ରୁଟି ହେଇଛି, କିନ୍ତୁ ଏଇ ଯୋଉ ପ୍ରକଳ୍ପ ବିଷୟ ନେଇକିରି ଇଏ ପୂଜ୍ୟ ଗଜପତି ମହାରାଜ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପୂଜ୍ୟ ଜଗତଗୁରୁଙ୍କୁ ସାକ୍ଷାତ କରିଛନ୍ତି। ସମସ୍ତେ ଯେଉଁ କାର୍ଯ୍ୟକୁ ନେଇକିରି ଖୁସି ଅଛନ୍ତି, ସନ୍ତୁଷ୍ଟ ଅଛନ୍ତି, ପୂଜ୍ୟ ଜଗତଗୁରୁ କାହିଁକି ସେଥିରେ ଅସନ୍ତୁଷ୍ଟ ହେବେ? ଅଛି ଗଙ୍ଗାସାଗର ମେଳା ଏବେ ଚାଲିଛି, ତେଣୁ ସମୟ ଦେଖିକିରି ମୁଁ ଉଚିତ ସମୟରେ ଯିବି କି ନ ଯିବି ଶ୍ରୀମନ୍ଦିର ପରିଚାଳନା ସମିତିକୁ ଖବର ଦେବି। ଏବଂ ବର୍ତ୍ତମାନ ବି ପୂଜ୍ୟ ଜଗତଗୁରୁ ପଶ୍ଚିମବଙ୍ଗ ପ୍ରବାସରେ ଅଛନ୍ତି।
କଂଗ୍ରେସକୁ ଫେରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ଆଜି ଦିଲ୍ଲୀ ଏଆଇସିସି କାର୍ଯ୍ୟାଳୟରେ ବିଧିବଦ୍ଧ ଭାବରେ କଂଗ୍ରେସର ହାତ ଧରିଛନ୍ତି ଗିରିଧରଙ୍କ ସହିତ ପୁରା ପରିବାର। ପିସିସି ପ୍ରଭାରୀ ଅଜୟ କୁମାରଙ୍କ ଉପସ୍ଥିତିରେ ଗିରିଧର, ପତ୍ନୀ ହେମା ଏବଂ ପୁଅ ଶିଶିର ଗମାଙ୍ଗ କଂଗ୍ରେସରେ ମିଶିଛନ୍ତି। ତାଛଡ଼ା ପୂର୍ବତନ ସାଂସଦ ସଞ୍ଜୟ ଭୋଇ ମଧ୍ୟ କଂଗ୍ରେସକୁ ଫେରିଛନ୍ତି। ଗିରିଧର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, କୋରାପୁଟ ସମେତ ଦକ୍ଷିଣ ଓଡ଼ିଶାରେ ଜଣେ ବେଶ୍ ପରିଚିତ ଆଦିବାସୀ ନେତା। ଗତ ନିର୍ବାଚନ ବେଳେ ବିଜେପିରେ ସାମିଲ ହୋଇଥିଲେ ସେ। ଏହାପରେ ଗିରିଧର ଏବଂ ପୁଅ ଶିଶିର ଗମାଙ୍ଗ ବିଆର୍ଏସ୍ରେ ସାମିଲ ହୋଇଥିଲେ। ଗତ କିଛି ମାସ ତଳେ ବିଆର୍ଏସ୍ରୁ ସମ୍ପର୍କ ଛିନ୍ନ କରିବା ପରେ କଂଗ୍ରେସରେ ଯୋଗଦେବା ନେଇ ଚର୍ଚ୍ଚା ହେଉଥିଲା। ସେହିପରି 2009ରେ ବରଗଡ଼ ଆସନରୁ କଂଗ୍ରେସର ସାଂସଦ ହୋଇଥିଲେ ସଞ୍ଜୟ ଭୋଇ। ଗତ ନିର୍ବାଚନ ବେଳେ ବିଜେପିରେ ସାମିଲ ହୋଇଥିଲେ।
କଂଗ୍ରେସ ଦଳରେ ମୁଁ ରହିଲି 40 ବର୍ଷରୁ ଉର୍ଦ୍ଧ୍ୱ। କଂଗ୍ରେସ ଦଳ ମୋତେ 11 ଥର ଟିକଟ ଦେଇଥିଲା, ଅନ୍ୟ କୌଣସି ଦଳରେ ବୋଧେ ସମ୍ଭବ ନୁହେଁ। କଂଗ୍ରେସ ଦଳ ହିଁ ମୋତେ ଏଭଳି ଭାବରେ ପ୍ରୋଜେକ୍ଟ କଲେ, ଯେଉଁଟାକି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ 9 ମାସ ରହିଲି, କେନ୍ଦ୍ରମନ୍ତ୍ରୀ ଭାବରେ 11 ବର୍ଷ କେନ୍ଦ୍ରମନ୍ତ୍ରୀ ରହିଲି। ଏସବୁ କଂଗ୍ରେସ ହିଁ ମୋତେ ଶାସନ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ଏବଂ ଲୋକମତରେ ରଖିଲେ।
ଇରାନର ଏୟାରଷ୍ଟ୍ରାଇକ୍ ପରେ କ୍ଷୁବ୍ଧ ହୋଇଛି ପାକିସ୍ତାନ। ନିଜେ ଆତଙ୍କୀଙ୍କ ଭୂସ୍ୱର୍ଗ ଭାବେ ପରିଚିତ ପାକିସ୍ତାନ ଇରାନକୁ ଦେଇଛି କଡ଼ା କାର୍ଯ୍ୟାନୁଷ୍ଠାନର ଧମକ। ଇରାନର କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣରେ ପାକିସ୍ତାନ ବେଲୁଚିସ୍ତାନର ଆତଙ୍କୀ ସଂଗଠନର 3ଟି ଆଡ୍ଡା ଧ୍ୱଂସ ହୋଇଯାଇଛି। ଇରାନ ପଟୁ ଜେସେଲ ଆଦିଲ ଆତଙ୍କୀ ସଂଗଠନକୁ ଟାର୍ଗେଟ କରି ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଏୟାର ଷ୍ଟ୍ରାଇକ୍ରେ 2 ଶିଶୁଙ୍କ ଜୀବନ ଯାଇଥିବା ଦର୍ଶାଇ ଏହାକୁ ନିନ୍ଦା କରିଛି ପାକିସ୍ତାନ। ଇରାନ ରାଷ୍ଟ୍ରଦୂତଙ୍କୁ ବହିଷ୍କାର କରିଛି ଇସଲାମାବାଦ। ଏହା ସହିତ ତେହରାନରୁ ନିଜ ରାଷ୍ଟ୍ରଦୂତଙ୍କୁ ଅପସାରଣ କରିବା ସହିତ ଇରାନରୁ ସମସ୍ତ ଉଚ୍ଚସ୍ତରୀୟ ଗସ୍ତକୁ ବାତିଲ କରିଛି। ଇରାନର ରାଷ୍ଟ୍ରଦୂତ ଏବେ ତାଙ୍କ ନିଜ ଦେଶକୁ ଯାତ୍ରା କରିଥିବା ବେଳେ ଆଉ ଇସଲାମାବାଦ ନ ଆସିବା ପାଇଁ ସମନ କରିଛି ପାକିସ୍ତାନ। ସେପଟେ ଇରାନ କହିଛି ଯେ ସେ ନିଜ ଦେଶର ଆତଙ୍କୀ ସଂଗଠନକୁ ଟାର୍ଗେଟ କରିଛି। ଓଡ଼ିଶା ଗସ୍ତରେ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ। ସେ ଆଜି ଗୋପାଳପୁର ସ୍ଥିତ ଆର୍ମି ଏୟାର ଡିଫେନ୍ସ କଲେଜ ପରିଦର୍ଶନ କରିଛନ୍ତି। ସେଠାରେ ତାଙ୍କୁ କଲେଜରେ ଚାଲିଥିବା ଅତ୍ୟାଧୁନିକ ତାଲିମ ବ୍ୟବସ୍ଥା ସମ୍ପର୍କରେ ଅବଗତ କରାଯାଇଥିଲା। ସେହିପରି air defence weapon system, air surveillance radar, air defence missile ଏବଂ ବନ୍ଧୁକ ସହିତ ବିଭିନ୍ନ ଅସ୍ତ୍ରଶସ୍ତ୍ର ବିଷୟରେ ମଧ୍ୟ ଅବଗତ ହୋଇଥିଲେ। ପରେ general Pandey army air defence କଲେଜର ଅଧ୍ୟାପକ, ଛାତ୍ରଙ୍କ ସହିତ ପ୍ରଶିକ୍ଷଣ ନେଉଥିବା ଅଗ୍ନିବୀର ଏବଂ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଏହା ପୂର୍ବରୁ ଆର୍ମି ଚିଫ୍ ଆଇଏନ୍ଏସ୍ ଚିଲିକା ଗସ୍ତ କରିଥିଲେ। ସେଠାରେ ଅଗ୍ନିବୀରଙ୍କୁ ଦିଆଯାଇଥିବା ପ୍ରଶିକ୍ଷଣରେ ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ ଜେନେରାଲ ପାଣ୍ଡେ। ଏନ୍ଡିଏ କ୍ୟାଣ୍ଡିଡେଟ୍ଙ୍କ ସହିତ ନିଆରା ଅନ୍ଦାଜରେ ସେଲିବ୍ରେଟ୍ କଲେ ନେଭି ଚିଫ୍, କଲେ ଜମାଣିଆ ପୁଶ୍ ଅଫ୍ ଏବଂ ଭାରତୀୟ ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର ଆଜି ନ୍ୟାସନାଲ ଡିଫେନ୍ସ ଏକାଡେମୀ ଗସ୍ତ କରିଥିଲେ। ଏହି ଅବସରରେ ଜୁଲିଏଟ୍ ସ୍କ୍ୱାଡ୍ରନ୍ ପରିଦର୍ଶନ ସହିତ champion chief of staff banner ବିଜୟ ଉଲ୍ଲାସ ମନାଇବାକୁ ଯାଇ କ୍ୟାଡେଟ୍ମାନଙ୍କ ସହିତ ପାରମ୍ପରିକ ପୁଶ୍ ଅପ୍ ବା ଦଣ୍ଡ ମାରିଥିଲେ। ତାଙ୍କ ସହିତ ଅନ୍ୟ ନୌସେନା ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ନୌସେନା ପକ୍ଷରୁ ସୋସିଆଲ ମିଡିଆରେ ଏହି ଭିଡିଓକୁ ଜାରି କରାଯାଇଛି। ସୂଚନାଯୋଗ୍ୟ ଯେ 61 ବର୍ଷୀୟ ଆଡମିରାଲ ଆର୍ ହରିକୁମାର 1979 ମସିହାରେ ଏନ୍ଡିଏରେ ଭର୍ତ୍ତି ହୋଇଥିଲେ ଏବଂ ସେ ମଧ୍ୟ ଜୁଲିଏଟ୍ ସ୍କ୍ୱାଡ୍ରନରେ ସାମିଲ ହୋଇଥିଲେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।